ମ୍ୟାରେଜ ପରେ ବି ବହୁତ ବ୍ଲଗ୍ରେ ଆପଣ ରୋଷେଇ କରିବା ହୁଅନ୍ତୁ, ଠାକୁର ପୂଜା ହୁଅନ୍ତୁ, ମନ୍ଦିର ଯିବା ହୁଅନ୍ତୁ, ଏସବୁକୁ ଆଣୁଥିଲେ ଗୋଟେ ଶାଶୁଙ୍କ ସାଙ୍ଗରେ ହୁଅନ୍ତୁ, ଶ୍ୱଶୁରଙ୍କୁ ଚା ଦେବା ହୁଅନ୍ତୁ, କେମିତି ଥିଲା ସେ ସବୁ ଟାଇମ୍? ଗୋଟେ ହଠାତ୍ ବାପ ଘରୁ ଯାଇ ଏସବୁ ଗୋଟେ ରେସ୍ପନ୍ସିବିଲିଟି ନେବା, ସମସ୍ତଙ୍କ କେୟାର ନେବା।
ମତେ ତ ଫର୍ଷ୍ଟ ବହୁତ ଡର ଲାଗୁଥିଲା ବ୍ଲଗ୍ ବନେଇବାକୁ ହିଁ। ମାନେ ନିଜ ଘରେ କ'ଣ ସେଟା ଗୋଟେ ଥାଏ, ଏଟା ନିଜ ସ୍ପେସ୍, ନିଜ କମ୍ଫର୍ଟ ଜୋନ୍ ଥାଏ। କାହିଁକିନା ଦୀର୍ଘ 27-28 ବର୍ଷ ହେଲା ମୁଁ ସେ ଘରେ ରହୁଥିଲି, ସେମାନଙ୍କ ସାଙ୍ଗରେ ରହୁଥିଲି। ଏବେ ଟୋଟାଲ୍ ପୁରା ନୂଆ ପରିବାର, ତ ତାଙ୍କ ସାଙ୍ଗରେ ହଠାତ୍ ଏତେ ଫ୍ରି ହେଇକି ବ୍ଲଗ୍ କରିବା ଆଣ୍ଡ ଅଲ୍ ମୋତେ ଟିକେ ବହୁତ କନସିୟସ୍ ଫିଲ୍ ହେଉଥିଲା। But all thanks to my in-laws and ମୋର ଏଣ୍ଟାୟାର ଫ୍ୟାମିଲି। ମାନେ ମୋ ଶାଶୁଘର ପଟେ ମୋର ଛଅ ଜଣ ଶାଶୁ ଆଉ ଛଅ ଜଣ ଶ୍ୱଶୁର, କାହିଁକିନା ଆମର ଗୋଟେ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ତ ସେମାନଙ୍କର ବିନା ସେତିକି କୋଅପରେସନରେ ମୁଁ କେବେ ବି ଏତେ ଫ୍ରି ଏତେ ଜଲ୍ଦି ହେଇପାରିନଥାନ୍ତି। ତ ସେଥିପାଇଁ ସେମାନଙ୍କୁ thank you କି ସେମାନେ ଏତେ ଇଜିଲି ମୋତେ ଆକ୍ସେପ୍ଟ କରିନେଇଛନ୍ତି ଆଣ୍ଡ ମୁଁ ତାଙ୍କୁ ଏତେ ଇଜିଲି ଆକ୍ସେପ୍ଟ କରୁଛି। ସେ ବଣ୍ଡିଙ୍ଗଟା ବହୁତ ଜଲ୍ଦି ଆମେ ଗ୍ରୋ କରିବାକୁ ଟ୍ରାଏ କରୁଛୁ। ଭଲ ଲାଗୁଥିଲା ନୂଆ ଜାଗାରେ ବ୍ଲଗ୍ କରିବା ପାଇଁ, ଲୋକମାନଙ୍କୁ ପସନ୍ଦ ଆସୁଥିଲା, କାହିଁକିନା ଲୋକମାନଙ୍କ ଭିତରେ କ୍ୟୁରିଓସିଟି ଥିଲା କି ସୁମନ ଦିଦି କେମିତି ବୋହୂ ହେଇକି ରହୁଛନ୍ତି।